ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, first law of thermodynamics is related to, ତାର ଆନ୍ସର ହେବ ଆମର law of conservation of energy. ତାପରେ ଦେଖନ୍ତୁ, nucleotides have same atomic number are called, ତାର ଆନ୍ସର ହେବ ଆମର ଆଇସୋଟପ୍ସ। ତାପରେ ଦେଖନ୍ତୁ, what is sponge? ତାର ଆନ୍ସର ହେବ ଆମର sponge is a animal. ତାପରେ ଦେଖନ୍ତୁ, why white clothes are cooler as compare to black clothes? ତାର ଆନ୍ସର ହେବ ଆମର they reflect whole light. ତାପରେ ଦେଖନ୍ତୁ, which of the following has maximum mass? ତାର ଆନ୍ସର ହେବ ଆମର ନ୍ୟୁଟ୍ରନ୍। ତାପରେ ନେକ୍ସଟ ଦେଖନ୍ତୁ, formic acid is produced by, ତାର ଆନ୍ସର ହେବ ଆମର ରେଡ୍ ଆଣ୍ଟ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, earth is a dash, ତାର ଆନ୍ସର କ'ଣ ହେବ? Earth is a bad absorber of heat and bad radiator of heat. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଫ୍ କ୍ୟାଲସିୟମ, ତାର ଆନ୍ସର ହେବ ଆମର 2 8 8 2। ତାପରେ ଦେଖନ୍ତୁ, which of the following is true fish? ତାର ଆନ୍ସର ହେବ ଆମର ଡଗ୍ ଫିସ୍। ତାପରେ ଦେଖନ୍ତୁ, what light constitute the colours? ତ ଆମର କଲର୍ରେ କେତେଟା ଲାଇଟ୍ ଅଛି? ତାର ଆନ୍ସର ହେବ ଆମର ସାତଟି। ତାପରେ ଦେଖନ୍ତୁ, which of the following does not contain silver? ତାର ଆନ୍ସର ହେବ ଆମର ଜର୍ମାନ ସିଲଭର। ତାପରେ ଦେଖନ୍ତୁ, ଏଡ୍ସ is a, ତ ସରି, ଏଡ୍ସର ଫୁଲ୍ ଫର୍ମ କ'ଣ ପଚରାଯାଇଛି। ତ ଏଡ୍ସର ଫୁଲ୍ ଫର୍ମ ହେଲା ଆମର ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଡ୍ସର ଫୁଲ୍ ଫର୍ମ କ'ଣ? ତ ଏଡ୍ସର ଫୁଲ୍ ଫର୍ମ ହେଲା ଆମର ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, concave lens always form image, ତାର ଆନ୍ସର ହେବ ଆମର ଭର୍ଚୁଆଲ ଇମେଜ। ତାପରେ ଦେଖନ୍ତୁ, ଆଲୁମିନିୟମ is extracted from, ତାର ଆନ୍ସର ହେବ ଆମର ବକ୍ସାଇଟ୍। ତାପରେ ଦେଖନ୍ତୁ, ଲିଙ୍କେଜ ୱାଜ ଡିସ୍କଭର୍ଡ ବାଇ, ତାର ଆନ୍ସର ହେବ ଆମର ବେଟସନ୍। ତାପରେ ଦେଖନ୍ତୁ next question, ozone is outer atmosphere helps us, ତାର ଆନ୍ସର ହେବ ଆମର in absorbing the ultraviolet radiation. ତାପରେ ଦେଖନ୍ତୁ, the ratio of pure gold in 18 carat gold, ତାର ଆନ୍ସର ହେବ ଆମର 75। ତାପରେ ନେକ୍ସଟ ଦେଖନ୍ତୁ, DNA differs from RNA in having nitrogen base, ତାର ଆନ୍ସର ହେବ ଆମର ଥାୟାମିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, sunlight from sun reaches to us in time nearly, ତାର ଆନ୍ସର ହେବ ଆମର 8 ମିନିଟ୍। ତ ଆମର ସନଲାଇଟଟା ପୃଥିବୀକୁ ଆସିବା ପାଇଁ କେତେ ସମୟ ଲାଗୁଛି? 8 ମିନିଟ୍। ତ ତାପରେ ଦେଖନ୍ତୁ, ଦ କିଙ୍ଗ ଅଫ୍ ମେଟାଲ, ତ କିଙ୍ଗ ଅଫ୍ ମେଟାଲ କିଏ? ତାର ଆନ୍ସର ହେବ ଆମର ଗୋଲ୍ଡ। ତାପରେ ଦେଖନ୍ତୁ, the sugar present in DNA, ତାର ଆନ୍ସର ହେବ ଆମର ପେଣ୍ଟୋଜ। ତାପରେ ଦେଖନ୍ତୁ, in which of the following liquids speed of sound is maximum? ତାର ଆନ୍ସର ହେବ ଆମର ଷ୍ଟିଲ୍। ତାପରେ ନେକ୍ସଟ ଦେଖନ୍ତୁ, which of the following has the highest value of specific heat? ତାର ଆନ୍ସର ହେବ ଆମର ଲିଡ୍। ତାପରେ ଦେଖନ୍ତୁ, କ୍ରୋମୋଜୋମ୍ କନସିଷ୍ଟ ଅଫ୍, ତାର ଆନ୍ସର ହେବ ଆମର DNA and proteins. ତାପରେ ଦେଖନ୍ତୁ next question, which of the following force is virtual force? ତାର ଆନ୍ସର ହେବ ଆମର ସେଣ୍ଟ୍ରିଫୁଗାଲ ଫୋର୍ସ। ତାପରେ ଦେଖନ୍ତୁ, ସୋଡା ୱାଟର କଣ୍ଟେନ୍ସ, ତାର ଆନ୍ସର ହେବ ଆମର କାର୍ବନ ଡାଇଅକ୍ସାଇଡ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, clouds is a colloidal of, ତାର ଆନ୍ସର ହେବ ଆମର water drops in a dispersion medium of air. ତ ତାପରେ ଦେଖନ୍ତୁ next question, DNA in a cell is, ତାର ଆନ୍ସର ହେବ ଆମର ନ୍ୟୁକ୍ଲିକ୍ ଏସିଡ୍। ତାପରେ ଦେଖନ୍ତୁ, the freezing point of fresh water, ତାର ଆନ୍ସର ହେବ ଆମର 0 ଡିଗ୍ରୀ ସେଲସିୟସ୍। ତାପରେ ଦେଖନ୍ତୁ, କ୍ୟାଥୋଡ ରେ ଆର୍, ତାର ଆନ୍ସର ହେବ ଆମର ଷ୍ଟ୍ରିମ୍ ଅଫ୍ ଇଲେକ୍ଟ୍ରନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the longest living bird on earth? ତାର ଆନ୍ସର ହେବ ଆମର ଓଷ୍ଟ୍ରିଚ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, why clouds are float in atmosphere? ତ ଆନ୍ସର ହେବ ଡ୍ୟୁ ଟୁ ଲୋ ଡେନ୍ସିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following element is most electronegativity? ତାର ଆନ୍ସର ହେବ ଆମର ଫ୍ଲୋରିନ୍। ତାପରେ ଦେଖନ୍ତୁ, which of the following is not true snake, not a true snake? ତାର ଆନ୍ସର ହେବ ଆମର ଗ୍ଲାସ୍ ସ୍ନେକ୍। ତାପରେ ଦେଖନ୍ତୁ, which of the following causes more burn? ତାର ଆନ୍ସର ହେବ ଆମର ଷ୍ଟିମ୍। ତାପରେ ଦେଖନ୍ତୁ, the weight of 6.023 into 10 to the power 22 atom of carbon is, ତାର ଆନ୍ସର ହେବ ଆମର 1.2 ଗ୍ରାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which animal produce biggest baby? ତାର ଆନ୍ସର ହେବ ଆମର ବ୍ଲୁ ହ୍ୱେଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, a real gas act as ideal gas at, ତାର ଆନ୍ସର ହେବ ଆମର high temperature and low pressure. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following particles has the dual nature of particle wave? ତାର ଆନ୍ସର ହେବ ଇଲେକ୍ଟ୍ରନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is a non poisonous snake? ତାର ଆନ୍ସର ହେବ ଆମର ପାଇଥନ୍। ତାପରେ ଦେଖନ୍ତୁ, convection occurs out of the following, ତାର ଆନ୍ସର ହେବ ଆମର ଲିକ୍ୱିଡ ଆଣ୍ଡ ଗ୍ୟାସ୍।
ତାପରେ ଦେଖନ୍ତୁ, rusting of iron is due to, ତାର ଆନ୍ସର ହେବ ଆମର ଅକ୍ସିଡେସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the science dealing with the study of teeth, ତାର ଆନ୍ସର ହେବ ଆମର ଓଡଣ୍ଟୋଲୋଜି। ତାପରେ ଦେଖନ୍ତୁ, which of the following liquid contain highest rate of vaporization? ତାର ଆନ୍ସର ହେବ ଆମର ଆଲକୋହଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following reacts with Fehling solution? ତାର ଆନ୍ସର ହେବ ଆମର HCHO। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, cell or tissue death within a living body is called, ତ ଆର ଆନ୍ସର ହେବ ନିକ୍ରୋସିସ୍। ତାପରେ ଦେଖନ୍ତୁ, lumen is a unit of, ତାର ଆନ୍ସର ହେବ ଆମର ଲ୍ୟୁମିନିୟସ୍ ଫ୍ଲକ୍ସ। ତାପରେ ଦେଖନ୍ତୁ, which one of the following is most bad conductor? ତାର ଆନ୍ସର ହେବ ଆମର ଲିଡ୍। ତାପରେ ଦେଖନ୍ତୁ, the branch of science dealing with the study of cell, ତାର ଆନ୍ସର ହେବ ଆମର ସାଇଟୋଲୋଜି। ତାପରେ ଦେଖନ୍ତୁ, what is the working principle of optical fiber? ତାର ଆନ୍ସର ହେବ ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ତାପରେ ଦେଖନ୍ତୁ next question, 1 carat of diamond is equal to, ତାର ଆନ୍ସର ହେବ ଆମର 200 mg। ତାପରେ ଦେଖନ୍ତୁ, glucose is a type of, ତାର ଆନ୍ସର ହେବ ଆମର ହେକ୍ସୋଜ ସୁଗର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, aqua regia is a mixture of, ତାର ଆନ୍ସର ହେବ ଆମର HNO3 and HCl। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in human body fat are stored in the, ତାର ଆନ୍ସର ହେବ ଆମର ଏଡିପୋଜ ଟିସ୍ୟୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the working principle of stethoscope? ତାର ଆନ୍ସର ହେବ ଆମର ରିଫ୍ଲେକ୍ସନ ଅଫ ସାଉଣ୍ଡ। ତ ଏଇ ଭିଡ଼ିଓରେ ଏତିକି କ୍ୱେଶ୍ଚିନ୍ ଥାଉ, ନେକ୍ସଟ ଭିଡ଼ିଓରେ ଆଉ ବାକି ଆମେ ଡିସ୍କସନ୍ କରିବା। ତ thank you.